ସବୁନୁ ଟିକେ ଅଲଗା ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ। କାରଣ ଇ ଦିନ ଯାହାର ମନେ ଯେତେ ରାଗ ରୁଷା ଥିଲେ ବି ସବୁକେ ପାସରି କରି ନୂଆ ଖାଇଥିସନ୍ ଲୁକେ। ଯେ ମାରିଥିସନ୍, ଗଜଗଜେଇ ଯାଏସି ଗାଁ।
ସମକୁ ମୋର୍ ନୂଆଖାଇର ଜୁହାର। ନୂଆଖାଇଟା ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ। ନୂଆଖାଇରେ ଯିଏ ଯେନୁ ବିଲ୍ ଥିସନ୍ ବାହାରେ, କିଏ ବେଙ୍ଗଲୋରରେ ଥିସି, କିଏ ହାଇଦ୍ରାବାଦରେ ଥିସି, କିଏ ଦିଲ୍ଲୀରେ ଥିବା, ବର୍ଷକେ ଥରେ ନୂଆଖାଇରେ ପକ୍କା ଘରକେ ଆସନ୍।
ନୂଆ ଖାଇଲା ପରେ ସମସ୍ତଙ୍କୁ ଭଲ ଲାଗ୍ସି, ଔଷଧ ଆନନ୍ଦ ଜିନିଷଟେ। ସମସ୍ତେ ଆସନ୍ ସବୁଆଡ଼ୁ କିନ୍ଦ୍ରି ବୁଲିକିରି। ଗୋଟେ ଦିନ ବରଷକ ଯେନ୍ଟା ଥରେ ଆସି। ମୁଇଁ ଦିଲ୍ଲୀନୁ ରହୁଛେଁ, ନୂଆ ଖାଇବାର୍ ଲାଗି ଆସିଛେଁ, ସାଙ୍ଗମାନଙ୍କ ସାଙ୍ଗେ ଭେଟ ପଡ଼ବାର୍ ଲାଗି, ପରିବାର ସାଙ୍ଗେ ଭେଟ ପଡ଼ବାର୍ ଲାଗି, ସମସ୍ତେ ମିଳି ମିଶିକିରି ନୂଆ ଖାଇବାର୍ ଲାଗି। ଆଉ ଇଟା ହିଁ ବଡ଼ ଜିନିଷ ନୂଆଖାଇର, ଆଉ ହେଥିର୍ଲାଗି ଫିଲ୍ ଗୁଡ୍ ଫ୍ୟାକ୍ଟରଟେ।
ନୂଆଖାଇ ଲାଗି ଗାଁନୁ ସହର ସବୁନେ ଗହଲ ଚହଲ, ତେନେ ବସିକରି ନୂଆ ଖାଇବାର ପରମ୍ପରା। ଘର ଠାନୁ ଦୂରେ ରହୁଥିବାର କୁଟୁମ୍ବର ଲୋକମାନେ ବି ନୂଆଖାଇ ଲାଗି ନିଜର ଜନମ ମାଟିକେ ଫିରିଥିସନ୍। ଠିକ୍ ନୂଆଖାଇ ଦିନ ସଭେ ମିଲିମିଶି କରି କୁଟୁମ ସାଙ୍ଗେ ନୂଆ ଖାଇବି। ଇ ତିହାରର ସବୁଠାନୁ ଖାସ୍ କଥା ହେଲା କୁଟୁମ ଯାକର ଲୋକ ବସିକରି ନୂଆ ଖାଇବାର ପରମ୍ପରା। ଭାଇ ଭାଇ ଗୁଟେ ନେ ହେସନ୍, ପୁରା କୁଟୁମ ହସି ଖେଲି କରି ନାଚ ଗୀତ ନେ ମାତି ଯାଏସନ୍। ଆଗନୁ କେନ୍ସି ରାଗ ରୁଷା ଥିଲେ ବି ସେଦିନ ସଭେ ଏକ ହେଇଯାଏସନ୍।
ନୂଆଖାଇ ଜୁହାର। ମା ସମଲେଇଙ୍କ ଠାରେ ନୂଆ ଲଗାଲା ପରେ ସମସ୍ତେ ନୂଆ ଖାଏସନ୍। ପରିବାରଙ୍କ ଲୋକେ ଏକା ସାଙ୍ଗେ ବସିକରି ନୂଆ ଖାଏସନ୍। ସରିଲା ପରେ ଛୋଟମାନେ ବଡ଼ମାନଙ୍କୁ ମୁଡ଼ିଆ ମାରସନ୍। ଆଜି ଦିନରେ ଯାହାର ମନେ ଯାହା ବି ଥିଲେ ସମସ୍ତେ ମିଶିଗଲି କରି ଥିସନ୍। ବରପାଲିରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।